ମହାସଂଘ ଷ୍ଟିଅରିଂ କମିଟି ସଦସ୍ୟ। ଦେଖନ୍ତୁ, ଆମେ ଯେଉଁ ବର୍ତ୍ତମାନ ଯେଉଁ ସରକାର ଅଛି, ସରକାର ଆସିବା ପୂର୍ବରୁ ସେ ଆମର ଏଇ ଯେଉଁ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଆମର ଧାରଣା ସ୍ଥଳକୁ ଆସିକି ତାଙ୍କ ନିଜ ବାର୍ତ୍ତା ଦେଇଥିଲେ। ଯେହେତୁ ଆମର ଦୀର୍ଘ ଦିନର ଦାବି ପାଇଁ ଆମେ ବହୁତ ବାର ଆନ୍ଦୋଳନ କଲୁଣୁ। ଦେଖନ୍ତୁ, 2001ରୁ ତ ଆନ୍ଦୋଳନ କରିଆସୁଛୁ, କିନ୍ତୁ ହେଲେ 2017ରୁ ଦେଖନ୍ତୁ ଆମର ପୋଷ୍ଟ ଅପଗ୍ରେଡ଼ କରାଯାଇ ମ୍ୟାଟ୍ରିକ୍ ସିଟିକୁ ପରିବର୍ତ୍ତନ କରି +2 ସିଟିକୁ ପରିବର୍ତ୍ତନ କରାଯାଇଛି ହେଲା। ସେଇ ଅନୁସାରେ ଆମେ 2017 ମସିହାରେ ମଧ୍ୟ ଆନ୍ଦୋଳନ କରିଆସୁଛୁ। ସେଭେନ୍ଥ ପେ ଦେଖନ୍ତୁ ସରିଲାଣି, 2017 ମସିହାରେ ଆମର ଯେଉଁ ଲାଗୁ ହୋଇଥିଲା, ତାହା ଆସି ସରିକି ଏଇଟ୍ ପେ ଲାଗିବାକୁ ବସିଲାଣି। କିନ୍ତୁ ଆମର ଯେଉଁ ଦାବିଟା 2017ରୁ ଯେଉଁଟା ପୋଷ୍ଟ ଅପଗ୍ରେଡ଼ କରାହେଇକି +2 ସିଟିକୁ ପରିବର୍ତ୍ତନ କରାହେଇଛି, ସେଇ ଅନୁସାରେ ଆମକୁ ଗ୍ରେଡ଼୍ ପେ ମିଳୁନାହିଁ। ତ ଯେହେତୁ ଏଇ ସରକାର ଯେଉଁ ଆସିଛନ୍ତି, ଯେତେବେଳେ ଇଏ ଆମର ବିରୋଧୀ ଦଳର ଥିଲେ, ନେତା ଥିଲେ, ସିଏ ଆସିକି ଆମର ଧାରଣା ସ୍ଥଳ ଆସି ନିଜେ କହିକି ଯାଇଥିଲେ, ଯେହେତୁ ଆମେ ଆପଣମାନଙ୍କ ଦାବି ସବୁ ପୂରଣ କରିବୁ। ତ ସେଇ ଆଶା ଭରସାରେ ଆମର ଯେଉଁ ଶିକ୍ଷକ ବନ୍ଧୁମାନେ ଆସିକି 2 ବର୍ଷ ହେଇଗଲାଣି ନୂତନ ସରକାରକୁ, ତ କିନ୍ତୁ ଯେଉଁ ଦାବି ଆମର ଯେଉଁ ଦୁଇଟି ଦାବି, ସେଇ ଦାବି ଦୁଇଟି ଏଯାଏଁ ପୂରଣ ହେଲା ନାହିଁ। ଦେଖନ୍ତୁ, ଆମେ ଆମର ଯେଉଁ ଡିସେମ୍ବର 5ରେ ଯେଉଁ ଆମେ ଯେଉଁ ରାଲି କରିଥିଲୁ, ଆମର ଶିକ୍ଷକ ମାନେ 70ରୁ 80 ହଜାର ଟିଚର ରାଜରାସ୍ତାକୁ ଆସିଥିଲେ। ଦୀର୍ଘ 5 ଦିନ ଧରି ସେ ଆନ୍ଦୋଳନ ଚାଲିଥିଲା। କିନ୍ତୁ ହେଲେ ଆମକୁ 7 ଦିନ ମହଲତ ଦିଆଯାଇ ଆମକୁ ଧାରଣାରୁ ଉଠାଇ ଦିଆଗଲା, ଯାହାଫଳରେ ଆମକୁ କୁହାଯାଇଥିଲା ଯେ ଆମର ପାଇଁ କମିଟି ଗଠନ କରାଯାଇଛି। କିନ୍ତୁ କମିଟି ଗଠନ ଆଜି 4 ମାସ ଅତିକ୍ରମ କରିସାରିଲାଣି, ସେ ତାଙ୍କର ରିପୋର୍ଟକୁ ଏଯାଏଁ ସରକାରକୁ ଦେଇନାହାନ୍ତି। ଯାହାଫଳରେ ଆଜି ଆମେ ଗଣଧାରଣାରେ ଦେଇଛୁ। ଆମର ଆଜି 25 ଦିନ ହେଇଗଲାଣି ଆମର ଧାରଣାର। ତ ସରକାର ଆମକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଯେଉଁ କମିଟି ଯେଉଁ ରିପୋର୍ଟଟା ଦେବା କଥା, ସେ ସରକାରକୁ ତୁରନ୍ତ ପ୍ରଦାନ କରନ୍ତୁ। ତା ସହିତ ଆମର ଯେଉଁ ଦୁଇଟି ନ୍ୟାଯ୍ୟ ଦାବି ଅଛି, ସରକାର ତାହାକୁ ପୂରଣ କରନ୍ତୁ।
ସରକାର କାହିଁକି ଶିକ୍ଷକ ପ୍ରତି ଅବହେଳା କରୁଛନ୍ତି?
ଶିକ୍ଷକ ପ୍ରତି ଦେଖନ୍ତୁ, ଆପଣ ନିଜେ ସେ କ୍ୱେଶ୍ଚନ୍ ଆପଣ ତାଙ୍କୁ ପଚାରି ପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ବାଲ ବାଟିକା ଗୋଟେ ନୂଆ ଆଡ଼୍ ହେଇଛି, ବାଲ ବାଟିକାରୁ ଅଷ୍ଟମ, ମାନେ 9ଟା କ୍ଲାସ୍କୁ ଆମେ ପ୍ରାଥମିକ ଶିକ୍ଷକମାନେ ସୁଚାରୁ ରୂପେ ଏପର୍ଯ୍ୟନ୍ତ କରିଆସୁଛୁ। ଆମର ଶିକ୍ଷକ ସମସ୍ୟା ତ ବହୁତ ଅଛି, ହେଲେ ବି ଆମେ ସରକାରର ଶିକ୍ଷାଦାନ ସହିତ ଯେଉଁ ଅଣ ଶୈକ୍ଷିକ କାର୍ଯ୍ୟକ୍ରମ ତାକୁ ବି ସୁଚାରୁ ରୂପେ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ସେନ୍ସର ଡ୍ୟୁଟି ଚାଲିଛି, ବିଏଲ୍ଓ ଡ୍ୟୁଟି ଚାଲିଛି, ଏସ୍ଆର୍ ଡ୍ୟୁଟି ଚାଲିଛି। ସେନ୍ସର ଡ୍ୟୁଟିରେ ଆମ ଟିଚର ଭାଇ ମାନେ ଶିକ୍ଷକମାନେ ବହୁତ ମୃତ୍ୟୁବରଣ ମଧ୍ୟ କଲେଣି, ତଥାପି ଆମର ଟିଚରମାନେ ସେ କାମ କରୁଛନ୍ତି। ଆମେ ଯେଉଁମାନଙ୍କର ଯାହାର ଡ୍ୟୁଟି ନାହିଁ, ସେମାନେ ଆସିକି ଆଜି ଗଣଧାରଣାରେ ବସିଛନ୍ତି। ଯେଉଁ ଦାବି ଆମର ସେପ୍ଟେମ୍ବର ଥିଲା, ସେଇ ଦାବିଟା କେମିତି ପୂରଣ ହେବ କି ସରକାରକୁ ସେମାନେ ରିପୋର୍ଟ ଦେବେ। ଯଦି ସରକାର ଏସବୁ ପ୍ରତି କର୍ଣ୍ଣପାତ ନ କରିବେ, ତାହେଲେ ଆମର ଯେଉଁ ଗଣଧାରଣାକୁ ଆମେ ବିଭିନ୍ନ ବ୍ଲକ ଲେବୁଲ୍ ପର୍ଯ୍ୟନ୍ତ ନେବୁ, କି ନହେଲେ ଆମର ସମ୍ମାନୀୟ ଯେଉଁ ରାମଲାଲ ପଟେଲ ସାର୍ ଯେଉଁ କହିଲେ, ଆମେ ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ଦାବିଟା ପୂରଣ ନ ହେଉଛି, ଆମେ ଏଇ ଯେଉଁ ସମ୍ପୂର୍ଣ୍ଣ ଆମର 1.5 ଲକ୍ଷ ଶିକ୍ଷକ ପରିବାର ଅଛନ୍ତି, 1.5 ଲକ୍ଷ ଟିଚରମାନଙ୍କୁ ଏ ଗଣଧାରାକୁ ଆସିବା ପାଇଁ ଆମେ ଆହ୍ୱାନ ଦେବୁ। ସେମାନେ ଆସିବେ, ଆସିକି ଆମର ଡିସେମ୍ବର 5ରେ ଯେଉଁ ଭଳିଆ ଯେଉଁ ପରିକା ଆନ୍ଦୋଳନ ହେଇଥିଲା, ତାଠାରୁ ମଧ୍ୟ ତୀବ୍ରତର ଆନ୍ଦୋଳନ ଆମେ କରିବୁ।